ଧରାପଡ଼ିଛି ଠକ ରାକେଟ। ଚାକିରି କରାଇଦେବେ ନାଁରେ 53 ଲକ୍ଷରୁ ଅଧିକ ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ମାମଲାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ 980 ଗ୍ରାମର ସୁନା, ଜାଲ ନିଯୁକ୍ତି ପତ୍ର ଏସବୁକୁ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଯୁବତୀ ଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତର ଘର କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ। ବିଭିନ୍ନ ଜିଲ୍ଲାରେ ଠକ ନେଟୱାର୍କର ଚେର ଲମ୍ବିଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଏ ରାକେଟ ଚାକିରି ଆଶାୟୀଙ୍କୁ ଟାର୍ଗେଟ କରୁଥିଲେ, ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ଟଙ୍କା ନେଉଥିଲେ, ଏହାପରେ ଧରାଛୁଆଁ ଦେଉନଥିଲେ। ପୋଲିସ ଅଧିକ ତଦନ୍ତ ଚଳାଇଛି। ରାକେଟରେ ଆହୁରି ଅଧିକ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି, ଛାନଭିନ କରୁଛି।
ଏ ସଂକ୍ରାନ୍ତରେ ଆମର ଦରଗା ବଜାର ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସଞ୍ଜୟ ନାୟକ ଆଉ ତାଙ୍କର ଯେଉଁ 4-5 ଜଣ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀ, ସେମାନେ ସମସ୍ତେ ଗୋଟେ ଏଇଟା ମିଶିକିରି କେବଳ ଦରଗା ବଜାର ନୁହଁ ଏବଂ ବିଭିନ୍ନ ଅଞ୍ଚଳରୁ, ମାନେ ଏପରିକି କଟକର ବାହାର କିଛି ଜିଲ୍ଲାର ଲୋକମାନଙ୍କଠୁ ମଧ୍ୟ ବିଭିନ୍ନ ଉପାୟରେ ଚାକିରି କରାଇଦେବ କହି ବିଭିନ୍ନ ଜାଗାରେ ଠକିକି ନେଇଯାଇଛନ୍ତି। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେ ଉକ୍ତ ଟଙ୍କାକୁ ନେଇକରି ଆମର ଯେଉଁ ଅଛି ମୁଥୁଟ ଫାଇନାନ୍ସ, ସେଥିରେ ସୁନା ବନ୍ଧକ ରଖିକି ପଇସା ନେଇଯାଇଛନ୍ତି ଏବଂ ତଦନ୍ତ ସମୟରେ ଆମେ ସମସ୍ତ ସୁନା ଅଳଙ୍କାର ଜବତ କରିଛୁ। ଆଉ ତାଙ୍କର ଗୋଟେ କାର୍ ଆଉ ତା ବାଦ 4 ଗୋଟି ମୋଟରସାଇକେଲ ଇତ୍ୟାଦି ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଫେକ୍ ଲେଟର ଇସ୍ୟୁ କରିଥିଲେ ସେ ତା ମଧ୍ୟ ଜବତ କରାଯାଇଛି। ଏବଂ ଗତକାଲି ତାଙ୍କର ସହଯୋଗୀ ଯିଏ ଅଛନ୍ତି ଦୀପାଲିକା ମହାନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ଆଉ ଆଜି ସଞ୍ଜୟ ନାୟକ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଆରେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ।
53 ଲକ୍ଷ ଟଙ୍କା ନେଇଛ?
ଟୋଟାଲ କେତେ ଲୋକଙ୍କୁ ଠକିଲଣି ଏମିତି? କେତେ ଲୋକଙ୍କୁ ଏମିତି ପଇସା ନେଇଛ?
30-40 ଜଣ ପିଲାଙ୍କଠୁ ନେଇଛି।
ହଁ।
30-40 ଜଣ ପିଲାଙ୍କଠୁ ନେଇଛି।
ସେ ତମ ସାଙ୍ଗରେ ସେ ଯୋଉ ମହିଳା ରହୁଥିଲେ, ସେ କଣ ହେବେ ତମର?
ସିଏ କିଛି ନାହିଁ, ସେ ଭଉଣୀ ଲେଖା ହେବ।
ଭଉଣୀ।
ଆଜ୍ଞା।
ଏଠି ମିଶିକି ରହୁଥିଲ ଏଠି?
ହଁ, ସ୍ତ୍ରୀ କହିକିରି ରହୁଥିଲୁ, କିନ୍ତୁ ସେ ଭଉଣୀ ଲେଖା ହେବ।
ମାନେ ଏମିତି ଠକିକି ବୁଦ୍ଧିଟା ଆସିଲା କେମିତି ତମ ମୁଣ୍ଡକୁ?
ହଁ। ମୁଁ ଆଜ୍ଞା ଭୂଷଣରେ ସର୍ଭିସ୍ କରେ।
କୋଉଠି?
2007ରେ ଭୂଷଣରେ ସର୍ଭିସ୍ କରିଥିଲି ଆଜ୍ଞା, ସେଫ୍ଟି ଇଞ୍ଜିନିୟର କରୁଥିଲି। ସେଇଠି ଆଶିଷ ସାହୁ ସହିତ ଦେଖା ହେଲା ପରେ ସେ ଏ ପିଲାର ସର୍ଭିସ୍ କରାଇବା ପାଇଁ କହିକିରି ଏସବୁ ଇଏ କରିଛି।
ଭୂଷଣ ଚାକିରି ଛାଡ଼ିଦେଲ?
ଆଜ୍ଞା।
ତେବେ କେଉଁଭଳି ଭାବରେ ଚାକିରି ନାଁରେ ଠକେଇ କରାଯାଉଥିଲା ଏବଂ ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ନେଇ ପୋଲିସ ବର୍ତ୍ତମାନ ସମୟରେ ସନ୍ଦେହ କରୁଛି। ତେବେ ଏହି ଘଟଣାରେ ୬ ଜଣ ଗିରଫ ହୋଇଛନ୍ତି। ଯାହା ସୂଚନା ଆସୁଛି, ଜଣେ ଯୁବତୀ ଅଛନ୍ତି, ତାଙ୍କ ସହିତ ୬ ଜଣ ଗିରଫ ହୋଇଛନ୍ତି। 53 ଲକ୍ଷ ଟଙ୍କାର ଠକେଇ କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ରହୁଛି। ଚାକିରି କରାଇଦେବା ନାଁରେ କେମିତି ଲୋକଙ୍କୁ ଲୁଟୁଥିଲେ, ଲୋକଙ୍କୁ ଚୁନା ଲଗାଉଥିଲେ। 950 ଗ୍ରାମ ସୁନା, ଜାଲ ନିଯୁକ୍ତି ପତ୍ର ଜବତ କରାଯାଇଛି। ବିଭିନ୍ନ ଜିଲ୍ଲାରେ ଠକ ନେଟୱାର୍କର ଚେର ଲମ୍ବିଥିବା ମଧ୍ୟ ସନ୍ଦେହ କରାଯାଉଛି। ଶକ୍ତିରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, କଟକରେ ନିଯୁକ୍ତି ନାଁରେ ଠକେଇ କରାଯାଉଥିଲା ଏବଂ ଏ ଠକେଇର ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି। ମୋଟ ୬ ଜଣ ଗିରଫ ହୋଇଛନ୍ତି, ତା ଭିତରେ ଜଣେ ମହିଳା ମଧ୍ୟ ଅଛନ୍ତି। ତେବେ ଶକ୍ତି, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଏ ଯୋଉ ନେଟୱାର୍କ ଚାଲିଥିଲା ଏହା କେଉଁ କେଉଁ ଅଞ୍ଚଳରେ ଚାଲିଥିଲା? କେବଳ ଯେ ଓଡ଼ିଶାରେ ଚାଲିଥିଲା ନା ଓଡ଼ିଶା ବାହାରେ ମଧ୍ୟ ଏହାର ନେଟୱାର୍କ ଲମ୍ବିଥିବା ପୋଲିସ କଣ ସବୁ ସୁରାଗ ପାଇଛି, କଣ କହୁଛି ପୋଲିସ ଏ ବାବଦରେ?
ଦେଖନ୍ତୁ, ପ୍ରଥମେ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାପରେ ବିଶ୍ୱାସ ଜନ୍ମାଇ କିଭଳି ଭାବେ ଚାକିରି ଦେବା ନାଁରେ ଠକେଇ ଘଟଣାର ଗୋଟେ ପର୍ଦ୍ଦାଫାଶ ହୋଇଛି। କଟକର ଦରଘା ବଜାର ଥାନା ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିଛି। ପାଖାପାଖି 53 ଲକ୍ଷ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି ଏବଂ ଯାହା ଆଜି ଅତିରିକ୍ତ ଡିସିପି ଅନିଲ ମିଶ୍ର ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ, ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାୟକ, ଯାହାଙ୍କ ଘର ହେଉଛି କଟକ ଜିଲ୍ଲା ବଡ଼ବା ଅଞ୍ଚଳରେ ଏବଂ ସେ କଟକର ଏକ ଦୋକାନକୁ ଆସିଥିଲେ, ଯେଉଁ ଦୋକାନରେ ଅଭିଯୋଗକାରୀ ଯିଏ ଅଛନ୍ତି ରାଜକିଶୋର ମିଶ୍ର, ସିଏ ତାଙ୍କ ଦୋକାନକୁ କିଛି ଜିନିଷ କିଣାକିଣି କରିବା ପାଇଁ ଆସିଥିଲେ ଏବଂ ଏହି ସମୟରେ ସେ ତାଙ୍କୁ ଓଟିପିସିର ଅର୍ଥାତ୍ ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନର ଜଣେ ବଡ଼ ଅଧିକାରୀ ବୋଲି ସେ ତାଙ୍କୁ ପରିଚୟ ଦେଇଥିଲେ ଏବଂ ଏହି କମ୍ପାନୀରେ ତାଙ୍କୁ ଚାକିରି କରାଇଦେବା ପାଇଁ କହିଥିଲେ ଏବଂ ଏହାପରେ ତାଙ୍କଠାରୁ କିଛି ଦସ୍ତାବିଜ, କାଗଜପତ୍ର ଦସ୍ତାବିଜ ମଧ୍ୟ ନେଇଥିଲେ। ପ୍ରଥମେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମାଇବା ପରେ ତାଙ୍କୁ ଚାକିରି କରାଇଦେବା ପାଇଁ କହିଥିଲେ ଏବଂ ସେ ମଧ୍ୟ ତାଙ୍କ ବିଶ୍ୱାସରେ ଫସି ଯାଇଥିଲେ ଏବଂ ବିଶ୍ୱାସ ଜନ୍ମାଇବା ପରେ ତାଙ୍କଠାରୁ କିଛି ଡକୁମେଣ୍ଟ ନେଇଥିଲେ ଏବଂ ତାଙ୍କୁ ଚାକିରି କରାଇଦେବା ପାଇଁ କହିକି ନେଇକି ତାଙ୍କଠାରୁ ପାଖାପାଖି ଲକ୍ଷାଧିକ ଟଙ୍କା ସେ ଠକି ନେଇଛନ୍ତି ଏବଂ ଏହାପରେ ଅନ୍ୟ କିଛି ଯୁବକଙ୍କୁ ମଧ୍ୟ ସେ ଚାକିରି କରାଇଦେବାକୁ କହିକି ପାଖାପାଖି ମୋଟ 53 ଲକ୍ଷ ଟଙ୍କାର ଏହି ଠକେଇ ଅଭିଯୋଗ ହୋଇଛି ଏବଂ ଯେତେବେଳେ ଅଭିଯୋଗକାରୀ ରାଜକିଶୋର ମିଶ୍ର ଦରଘା ବଜାର ଥାନାରେ ଅଭିଯୋଗ କରିଲେ, ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କଲା ଏବଂ ତଦନ୍ତ ଆରମ୍ଭ କରିବା ସମୟରେ ଅନେକ ଅଭିଯୋଗ ମଧ୍ୟ ଆଗକୁ ପୋଲିସ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏବଂ ଏ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କଲା, ତଦନ୍ତ ସମୟରେ ପୋଲିସକୁ ଏହି ବଡ଼ ସଫଳତା ଆଜି ମିଳିଛି ଏବଂ ପାଖାପାଖି ୬ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ଯୁବତୀ ମଧ୍ୟ ଅଛନ୍ତି, ଯିଏକି ଏହି ଠକେଇ ଘଟଣାର ମୁଖ୍ୟ ମିଡିଲ ମ୍ୟାନ୍ ସାଜୁଥିଲା ଏବଂ ମଧ୍ୟସ୍ଥି ସ୍ଥାପନ କରିବାରେ ଇଏ ଗୋଟେ ଯୋଗସୂତ୍ର ସାଜୁଥିଲେ ଏବଂ ଲୋକମାନଙ୍କ ମଧ୍ୟରେ ବା ଯେଉଁ ଯୁବକମାନେ ବା ଯେଉଁ ବ୍ୟକ୍ତିମାନେ ଠକେଇର ଶିକାର ହୋଇଛନ୍ତି, ସେମାନଙ୍କ ମନରେ ଇଏ ଗୋଟେ ବିଶ୍ୱାସ ଜନ୍ମାଉଥିଲା। ଏବଂ ଏହାପରେ ତାଙ୍କଠାରୁ କାଗଜପତ୍ର ନେବା ସମୟରେ ତାଙ୍କଠାରୁ କିଛି ଟଙ୍କା ମଧ୍ୟ ଠକି ନେଇଥିବା ଅଭିଯୋଗ ହୋଇଛି। ଏବଂ ପୋଲିସ ଆଜି ୬ ଜଣଙ୍କୁ ଗିରଫ କରିବା ପରେ ତାଙ୍କ ପାଖରୁ ପାଖାପାଖି ୫୩ ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଏହା ସହିତ ୭ଟି ମୋବାଇଲ, ୪ଟି ବାଇକ୍ ଜବତ ହୋଇଛି ଏବଂ ୨ଟି ଦୁଇ ଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ସମୟରେ ପୋଲିସ ଏହି ଘଟଣାର ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଯାହା ଅତିରିକ୍ତ ଡିସିପି କହୁଥିଲେ, ଏହି ଘଟଣା ଗୋଟେ ର୍ୟାକେଟ୍ ଭଳି କାମ କରୁଥିଲା। କଟକର ବିଭିନ୍ନ ଅଞ୍ଚଳରେ ଏମାନେ ର୍ୟାକେଟ୍ ଭଳି କାମ କରୁଥିଲେ ଏବଂ ବହୁ ବ୍ୟକ୍ତିଙ୍କୁ ଏଇ ର୍ୟାକେଟ୍ରେ ସେ ଠକେଇରେ ଏଇ ତାଙ୍କର ର୍ୟାକେଟ୍ରେ ସେ ଫସେଇଛନ୍ତି ଏବଂ ଅନେକ ବ୍ୟକ୍ତିଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ କରି ସେ ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଉଛି, ଯେଉଁ ଟଙ୍କା ସେ ଠକେଇ କରି ନେଇଛନ୍ତି, ସେ ଟଙ୍କାରେ ସିଏ ସୁନା କିଣିଛନ୍ତି। ଅର୍ଥାତ୍ ସୁନା କିଣିବାର କାରଣ ହେଉଛି, ଯଦି ସେମାନେ ଏ ଟଙ୍କାରେ ସୁନା କିଣି ଦେଉଛନ୍ତି, ତାହେଲେ ପୋଲିସ ତାଙ୍କଠାରୁ ଟଙ୍କା ସିଜ୍ କରିପାରିବ ନାହିଁ ବା ତାଙ୍କ ଯେଉଁ ଠକେଇ ହୋଇଛି ସେ ଠକେଇର ସୁରାଗ ପୋଲିସ ପାଇପାରିବ ନାହିଁ। ତେଣୁ ସେମାନେ ଟଙ୍କା ଠକେଇ କରି ନେଇ ସୁନା କିଣି ଦେଉଥିଲେ ଏବଂ ତାଙ୍କୁ ମୁଥୁଟ ଫାଇନାନ୍ସରେ ମଧ୍ୟ ବନ୍ଧକ ରଖିଥିଲେ ଏବଂ ଏଇ ଯେଉଁ ପଇସା ସେ ନେଉଥିଲେ, ସେ ଅୟସ ଆରାମ କରି ବୁଲୁଥିଲେ। ତେବେ ପୋଲିସ ହାତରେ ଗୋଟେ ବଡ଼ ସଫଳତା ବର୍ତ୍ତମାନ ସମୟରେ ମିଳିଛି ଏବଂ ଯାହା ପୋଲିସ ତଦନ୍ତ କରୁଛି, ହୁଏତ ଆଉ କିଛି ବ୍ୟକ୍ତି ମଧ୍ୟ ଏହି ଠକେଇରେ ଶିକାର ହୋଇଥାନ୍ତି। ସେମାନେ ଯଦି ଆଗକୁ ମଧ୍ୟ ପୋଲିସରେ ବା ଥାନାରେ କମ୍ପ୍ଲେନ୍ କରନ୍ତି, ତାହେଲେ ଆହୁରି ଗୋଟେ ବଡ଼ ନେଟୱାର୍କ ମଧ୍ୟ ସାମ୍ନାକୁ ଆସିପାରିବ। ଏବଂ ବର୍ତ୍ତମାନ ସମୟରେ ପାଖାପାଖି ୫ ଜଣ ଯୁବକ ଏବଂ ଜଣେ ଅଭିଯୁକ୍ତ ଯୁବକ ଯୁବତୀଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି ଏବଂ ଆଜି ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରିବ ଏବଂ ଆଗାମୀ ସମୟରେ ଯଦି କେହି ଥାଆନ୍ତି, ତାହେଲେ ପୋଲିସ ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରିବ।
ନିହାତି ଭାବରେ ବର୍ତ୍ତମାନ ସମୟରେ ୫ ଜଣ ଯୁବକ ଏବଂ ଜଣେ ମହିଳା ଏ ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ବଡ଼ କଥା ହେଉଛି କି ଏ ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ମାଷ୍ଟର ମାଇଣ୍ଡ କିଏ ତା ସେ ବାବଦରେ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଏ ଦୀର୍ଘ ଦିନରୁ ଏ ରାକେଟ ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୋଲିସ କୌଣସି ମତେ ସୁରାଗ ପାଇଛି ଏବଂ ଏ ଲୋକଙ୍କୁ ଧରିବାରେ, ଏ ଠକଙ୍କୁ ଧରିବାରେ ସକ୍ଷମ ହୋଇଛି, ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।